ନଗଦ ଉପରେ ନାଉଗାଁ ତହସିଲର ଜଣେ କିରାଣୀ ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ଟିମ୍ ହାତରେ ଧରାପଡ଼ିବାର 24 ଘଣ୍ଟା ନ ପୂରୁଣୁ ପୁଣି ତହସିଲ ଷ୍ଟାଫ୍କୁ ଘେରିଛନ୍ତି ଜାବୁଗାଁର ସମାଜସେବୀ ଶ୍ରୀ ଦିଲ୍ଲୀପ ପାଢ଼ୀ। ଖବର ନେବାରୁ ଜଣାପଡ଼ିଲା ଯେ ଶ୍ରୀ ପାଢ଼ୀ ଆଜି ତହସିଲ ଫାଟକ ସାମ୍ନାରେ କେତେ ଗୁଡ଼ିଏ ଏ ଅଞ୍ଚଳର ଅଭାବନୀୟ ସମସ୍ୟାର ସମାଧାନର ଦାବିରେ ଅନଶନରେ ବସିଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ, କ'ଣ ପାଇଁ ବସିଛନ୍ତି ଏ ଧାରଣାରେ, କ'ଣ ସବୁ ଅସୁବିଧା ଟିକେ ଆପଣ ପୁରା ବ୍ରିଫଲି କୁହନ୍ତୁ।
ଆଜ୍ଞା, ମୁଁ ଦିଲ୍ଲୀପ କୁମାର ପାଢ଼ୀ, ଗ୍ରାମ ନନ୍ଦୀଗ୍ରାମ, ଜାମୁଗାଁ ଗ୍ରାମ ପଞ୍ଚାୟତ। ଆଜ୍ଞା, 3 ମାସ ତଳେ ଜାମୁଗାଁ ଗ୍ରାମ ପଞ୍ଚାୟତର 1465 ଖାତା ଉପରେ ଏକ ସରକାରୀ ଗୋଚର କିସମ ଜମି ଉପରେ ଏକ ପକ୍କା ଘର ନିର୍ମାଣ ହେଇଥିଲା। ତାକୁ ଆମେ ଘୋର ବିରୋଧ କରିଥିଲୁ। ଶେଷ ସମୟରେ ଛାତ ପକା ସମୟରେ ତହସିଲଦାର ମହୋଦୟ ସେଣ୍ଟରିଂ ଖୋଲିଥିଲେ। ଠିକ୍ ମାସେ ପୁରିନି, ଗତ ସପ୍ତାହରେ ଅରୁଣ ପାତ୍ର ବୋଲି ଜଣେ ଲୋକ, ତା ପିତା ନାଁ କାର୍ତ୍ତିକ ପାତ୍ର, ତାଙ୍କ ଘର ହେଉଛି ଆମର ସିଙ୍ଗାରପୁରରେ, ଧରା ହେଇଛନ୍ତି। ମୁଁ ପ୍ରଶ୍ନ ଉଠୁଛି ଏଇଠି, ଏଇ ଯେଉଁ ସରକାରୀ ଗୋଚର ଜମିରେ ଯେଉଁ ଛାତ ଘର ନିର୍ମାଣ ଚାଲିଛି, ଏଠି ଏମାନେ ସମସ୍ତେ ତହସିଲଦାରଙ୍କ ଷ୍ଟାଫ୍, ତହସିଲଦାର ତଥା ଆର୍ଆଇ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି। ନହେଲେ ଏମିତି 2 ମାସ ଭିତରେ ଏତେ ଏତେ ଛଅ ଛଅଟା ପିଲର, 1200 ସ୍କୋୟାର ଫୁଟ ଲେଖା ଆପାର୍ଟମେଣ୍ଟ କି ଦୁଃଖର କଥା, ତହସିଲଦାର ନିଜେ ମାଜିଷ୍ଟ୍ରେଟ୍, ସେ ଘର ଭିତରେ ବସିଛନ୍ତି। ଜଣେ ଅନଶନକାରୀ ଏଠି ବାହାରେ ବସିଛି ଖରାରେ, କିନ୍ତୁ ଏପର୍ଯ୍ୟନ୍ତ ଏଠି ଛାଇ କରିବା କିମ୍ବା କୌଣସି ଆଶ୍ରୟ ପ୍ରଦାନ କରିବା ହେଲା ନାହିଁ। ଡାକିଥିଲେ, କହିଲେ ଯେ ଆପଣ ଉଠି ଯାଆନ୍ତୁ।
କିଛି ଦିନ ନୀରବ ରହିବା ପରେ ପୁଣି କାଲି ସେ ଗୃହ ନିର୍ମାଣ କାର୍ଯ୍ୟ ତହସିଲ ଅଧିକାରୀମାନଙ୍କ ସାମ୍ନାରେ ଆରମ୍ଭ କରିଛନ୍ତି। ଶ୍ରୀ ପାଢ଼ୀଙ୍କ କହିବା ମୁତାବକ, ଏହି ବ୍ୟକ୍ତିଙ୍କ ଘର ନୂଆପୋଲ ମୌଜାରେ। ସେଠାରେ ତାଙ୍କର 22 ଡିସିମିଲ ଘର ଡିହ ଥିବା ସତ୍ତ୍ୱେ ଏଠାରେ ସେ ସରକାରୀ ଜମିକୁ ହଡ଼ପ କରୁଛନ୍ତି। ଏହାକୁ ବିରୋଧ କରି ଶ୍ରୀ ପାଢ଼ୀ ଆଜି ଅନଶନରତ। ନାଉଗାଁରୁ ପ୍ରଶାନ୍ତ ପରିଡ଼ାଙ୍କ report, Odia TV live news.